ଭିଉଅର୍ସ, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଏଠି ଟିକେ ମା ଦେହ ଭଲ ନାହିଁ। ମା ପଡ଼ିକି ତା ହାତ 10-12 ଦିନ ହେଲାଣି ହାତଟା ଫ୍ରାକ୍ଚର୍ ହେଇଯାଇଛି ଆଉ ବ୍ୟାଣ୍ଡେଜ୍ ହେଇଛି। ସେ ବହୁତ କଷ୍ଟ ପାଇଲାଣି। ଆଜି ଡକ୍ଟର କହିଛନ୍ତି ଦେଖିବା କରିବା ପାଇଁ। ଆଜି ଦେଖା କରିବାକୁ ଯାଇଛି ଆଉ ଡକ୍ଟର ଆଜି କ'ଣ କହୁଛନ୍ତି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତା ସହିତ ଆଜି ଲଞ୍ଚରେ ମୁଁ ଆଜି କ'ଣ କ'ଣ ତରକାରୀ କରୁଛି ଆଉ ମା ଆଜି କ'ଣ ଖାଇବାକୁ କହିକି ଯାଇଛି, ତା ପାଇଁ ଆଜି କ'ଣ କରିଛି, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମା ଯାଇଛି ତା ହାତ ଦେଖିବାକୁ। ଆଜି ଚାଲନ୍ତୁ କୋବି ତରକାରୀ କରିବା। ତା ସହିତ ମୁଁ ଏବେ ଦେଖନ୍ତୁ ମଞ୍ଜାକୁ କାଟିକି ଛୋଟ ଛୋଟ କରି ରଖିଦେଇଛି, ତାକୁ ବାଟିକି ମୁଁ ବରା କରିବି। ପ୍ରଥମେ କୋବି ତରକାରୀ ପାଇଁ ତେଲ ପକାଇଦେବା। ତେଲ ଦେଖନ୍ତୁ, କଢ଼େଇ ବସାଇ ଦେଇଛି। ଦେଖନ୍ତୁ, ତେଲ ବସାଇ ପକାଇଦେଲି। ଏବେ କୋବିକି ମୁଁ ହଳଦୀ ଲୁଣ ଦେଇକି ତାକୁ ଫୁଟେଇ ଦେଇଥିଲି, ତାକୁ ପକାଇ ଦେଉଛି। କୋବିକି ଟିକେ ଗରମ ପାଣିରେ ଫୁଟେଇ ଦେଲେ ତାର ଯେଉଁ ଗ୍ୟାସ୍ ହୁଏନି ଆଉ ଯେଉଁ କେମିକାଲ ସବୁ ପଡ଼ିଥାଏ ଔଷଧ, ତା ବି ବାହାରିଯିବ। ଏମିତି ଫୁଟେଇକି ସବୁବେଳେ ତରକାରୀ କରିବେ କିମ୍ବା ଭଜା କରିବେ, ଏମିତି ଟିକେ ହଳଦୀ ଲୁଣ ଟିକେ ପକାଇ ଫୁଟେଇ ଦେବେ, ଭଲ, ଦେହ ପାଇଁ ବି ଭଲ ଆଉ କିଛି ଅସୁବିଧା ହେବନି। କୋବି ସବୁ ପକାଇଦେଲି। ଦେଖନ୍ତୁ, କୋବି ତରକାରୀ ପାଇଁ ମୁଁ ଏଇସବୁ ମସଲା ନେଇଛି। ରସୁଣ କିଛି ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି ଆଉ 2ଟା ପିଆଜ ନେଇଛି। ତାପରେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। ପ୍ରଥମେ ରସୁଣ ଅଦାକୁ ବାଟିଦେବା ଆଉ ପିଆଜକୁ ଆମେ ପୁରା ଚୁନ ଚୁନ କରି କାଟିକି ନେବା, ଟମାଟୋ ପିଆଜକୁ। ଚାଲନ୍ତୁ ଆମେ ବାଟିଦେବା ପ୍ରଥମେ। ଦେଖନ୍ତୁ, କୋବି ଆମର ଭାଜି ହେଇଗଲାଣି, ଆମେ କାଢ଼ିଦେବା। ଏତିକି ଭାଜିଥିବେ କାଢ଼ିବେ, ବେଶୀ କଢ଼ା ହେଇଗଲେ ଭଲ ଲାଗେନି, କୋବି ଦୌଡ଼ିଆ ଭଳିଆ ଲାଗିବ। ଏବେ ସେ ଯେଉଁ ତେଲ ବଳିଛି, ତା ଦେହରେ ଆମେ ଆଳୁ ପକାଇଦେବା। ଆଳୁକୁ ଟିକେ କଭର୍ କରିଦେବା, ସିଝିବା। ଦେଖନ୍ତୁ, ଆଳୁ ଆମର ହେଇଗଲାଣି କୋବି ତରକାରୀ ପାଇଁ, କାଢ଼ି ଦେଉଛି। ଦେଖନ୍ତୁ, ମୁଁ ମଞ୍ଜାର ଯେଉଁ ବରା କରିବି, ତା ଦେହରେ ମୁଁ ନାଡ଼ି ବଡ଼ି ପକାଇବି। ଆପଣଙ୍କ ପାଖରେ ଯଦି ବିରି ବଡ଼ି ଥିବ, ଆପଣମାନେ ପକାଇବେ। ଆକୁ ଟିକେ ହାଲକା ଟିକେ ଭାଜିଦେବା। ଟିକେ ଭାଜି ହେଇଗଲେ ଆମେ ତାକୁ ମଞ୍ଜାରେ ପକାଇ ଗୁଣ୍ଡ କରିଦେବା। ଦେଖନ୍ତୁ, କଢ଼େଇ ତେଲ ଟିକେ ଅଛି, ଅଳ୍ପ ଆଉ ତେଲ ପକାଇଦେବା କୋବି ତରକାରୀ ପାଇଁ। ଏବେ ଆମେ ଗରମ ମସଲା ସବୁ ପକାଇବା। ତେଜପତ୍ର ନେଇଛି ଫାଳେ ନେଇଛି, ଆଉ ଡାଲଚିନି ଖଣ୍ଡେ, ଗୁଜୁରାତି ଛୋଟଟେ, ବଡ଼ ଅଳେଇଚ ଗୋଟେ, ଲବଙ୍ଗ, ଗୋଲମରିଚ ଏସବୁ ପକାଇଦେବା। 2ଟା କଞ୍ଚା ଲଙ୍କା, ମୁଁ ଛୋଟ ଛୋଟ କଞ୍ଚା ଲଙ୍କା 2ଟା ପକାଇ ଦେଉଛି। ଏବେ ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ, ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖନ୍ତୁ, ଆମର ନାଡ଼ି ବଡ଼ି ଭାଜି ହେଇଗଲାଣି, ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏହି ସମୟରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକାଇବା। କଞ୍ଚା ଲଙ୍କା ଯେହେତୁ ପକାଇଥିଲେ, ମୁଁ କାଶ୍ମୀର ରେଡ଼୍ ଚିଲି 2 ଚାମଚ ପକାଉଛି। ତା ସାଙ୍ଗରେ ଧନିଆ ପାଉଡ଼ର 1 ଚାମଚ। ଏଇଟା ଛୋଟ ଚାମଚଟା, ସେଥିପାଇଁ 2 ଚାମଚ ଆଧିରେ ପକାଇଲି। ତାପରେ ଜିରା ଗୁଣ୍ଡ 1 ଚାମଚ ପକାଇଦେଲି। ଏବେ ଆମେ କଷିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କୋବି ଆଉ ଆଳୁକୁ ଦେଖିକି, ଆଉ ଯେତେ ଗ୍ରେଭି ରଖିବେ ସେଇ ଅନୁସାରେ ଆପଣମାନେ ଲୁଣ ପକାଇବେ। ମୁଁ ଏଠି ବଡ଼ ଚାମଚଟା ଥିଲା ବୋଲି ହାଫ୍ ଚାମଚ ଲୁଣ ପକାଇଲି। ଏବେ ଆମେ କଭର୍ କରିଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମଞ୍ଜା ବରା କରିବା ପାଇଁ ଏଇସବୁ ମସଲା ନେବା। ରସୁଣ 8-10 କୋଲା, ଆଉ ମୁଁ ଏଠି ସୋରିଷ ଆଉ ଶୁଖିଲା ଲଙ୍କାକୁ ଭିଜେଇ ଦେଇଛି, ତାକୁ ପାଣିକି ନିଗାଡ଼ିକି ବାଟିବା। ଚାଲନ୍ତୁ ଆଗେ ବାଟିଦେବା, ତାପରେ ନାଡ଼ି ବାଡ଼ି ପକାଇ, ତାପରେ ମଞ୍ଜାକୁ ପକାଇ ଗ୍ରାଇଣ୍ଡର କପ୍ରେ ମୁଁ ରସୁଣ ପକାଇଦେଲି। ତାପରେ କଞ୍ଚା ଲଙ୍କା, ଏଇ ଶୁଖିଲା ଲଙ୍କା ଆଉ ସୋରିଷକୁ ଯେଉଁ ରଖିଥିଲି ଭିଜେଇକି, ତାକୁ ପକାଇ ଦେଉଛି। ଜମା ବି ପାଣି ଦେବେନି, ମଞ୍ଜାରେ ବହୁତ ପାଣି ବାହାରିବ, ସେଥିପାଇଁ ପାଣି ଦେବେନି।
ମଞ୍ଜାକୁ ପକାଇଦେବା। ମଞ୍ଜାକୁ ଚିପୁଡ଼ିକି ସବୁବେଳେ ପକାଇବେ। ମଞ୍ଜାଟା ଆମର ଟିକେ ରହିଗଲାଣି, ସେଥିପାଇଁ ମସିଆ ଦେଖାଯାଉଛି। ଆପଣମାନେ ଫ୍ରେଶ୍ ମଞ୍ଜା ଯଦି ଆଣିବେ, ଜମା ବି ମସିଆ ଲାଗିବନି। ଆଉ ଲେମ୍ବୁ ଟିକେ ଚିପୁଡ଼ିକି ଯଦି ତାକୁ ରଖିବେ, ତାହେଲେ ଜମା ବି କଳା କଳା ଦେଖାଯିବନି ମଞ୍ଜା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସାଙ୍ଗରେ ହଳଦୀ ବି ଏକା ସାଙ୍ଗରେ ପକାଇଦେବା। ଆଉ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, କୋବି ତରକାରୀ ମସଲା ଅଧା ଅଧେ କଷି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଟମାଟୋ ଛୋଟ ଛୋଟ କରି କାଟି ରଖିଲେ, ତାକୁ ପକାଇଦେବା। ତାକୁ କଷିଦେବା, ପୁଣି କଭର୍ କରିଦେବା। ଦେଖନ୍ତୁ, ମଞ୍ଜା ଆମର ଭଲକି ବାଟି ହେଇନି, ଏମିତି ବାଟି ହେଇଥିବ, ଖଣ୍ଡ ଖଣ୍ଡ ହେଇଥିବ। ଏ ସମୟରେ ଆମେ ନାଡ଼ି ବଡ଼ିକି ପକାଇଦେବା। ନାଡ଼ି ବଡ଼ି ପକାଇଦେଲେ ତା ସବୁ ଯାକ ପାଣି ଟାଣି ନେଇଯିବ ମଞ୍ଜାର। ଆପଣଙ୍କ ପାଖରେ ଯଦି ବିରି ବଡ଼ି ବି ଥିବ, ପକାଇକି କରିବେ, ନହେଲେ ଖାଲି ଯଦି ବଡ଼ି ବି ନଥିବ, ଖାଲି ବିରି ଭାଜି ଦେଇକି ଟିକେ ତାକୁ ପକାଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ମଞ୍ଜା ବାଟିକି ନେଇ ଆସିଲି। ଏମିତି ଖଦଖଦଡ଼ିଆ ହେଇଥିବ, ବାଟିକି ନେଇ ଆସିବେ। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ମୁଁ ମଞ୍ଜା ବରା ପାଇଁ ତାୱା ବସାଇ ଦେଇଥିଲି ଆଉ ତାୱା ତାତି ଯାଇଛି। ଆମେ ତେଲ ପକାଇଦେବା। ଦେଖନ୍ତୁ, ତାୱା ତାତି ଯାଇଛି ବୋଲି ସାଙ୍ଗେ ସାଙ୍ଗେ ତେଲ ତାତିଗଲା। ଆମେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ କଲେ ଭଜା ମାନଙ୍କରେ ବହୁତ ବାସ୍ନା ଟିକେ ଭଲ ଆସେ। ସେଥିପାଇଁ ଯେକୌଣସି ଭଜା କିମ୍ବା ବରା କରିବେ, ଟିକେ ପଞ୍ଚ ଫୁଟଣ ଫୁଟେଇଦେବେ, ବଢ଼ିଆ ଲାଗିବ। ଏବେ ଆମେ ମଞ୍ଜା ଚାମଚରେ ଗୋଟେ ଗୋଟେ ଚାମଚ ନେଇଯିବା, ବରା ସହିତ ଆମେ ବନେଇଦେବା। ଦେଖନ୍ତୁ, ସବୁ ବରା ପକାଇଦେଲି ଆଉ ଟିକେ ତେଲ ବୁଲେଇଦେବା। ତରକାରୀ ମସଲା କଷିହେଲାଣି ନାହିଁ? ଦେଖନ୍ତୁ, ଭଲ ଭାବରେ କଷି ଯାଇଛି ଆଉ ତେଲ ବି ଛାଡ଼ିବା ଆରମ୍ଭ କରିଦେଲାଣି ମସଲାର। ଏହି ସମୟରେ ଆମେ ଟିକେ କରି ପାଉଡ଼ର ପକାଇଦେବା। କରି ପାଉଡ଼ର ମୁଁ ଘରେ ବନେଇଛି, ସବୁ ଗୋଟା ମସଲାରେ ମୁଁ ବନେଇଛି। ଆପଣମାନେ ଯଦି କମେଣ୍ଟରେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଏଇ ମସଲା ପ୍ରସ୍ତୁତ କେମିତି କରିଥିଲି ଆପଣମାନଙ୍କୁ ବତେଇଦେବି। ଏବେ ଆମେ 2 ଚାମଚ କରି ପାଉଡ଼ର ପକାଇଦେଲେ, ଆଉ ଟିକେ କଷିଦେବା। ଆଉ ଟିକେ କଷି ହେଇଯାଉ, ଆମେ ଆଳୁ କୋବିକି ପକାଇବା। ଏବେ ଆସନ୍ତୁ ଆମେ ମଞ୍ଜା ବରାକୁ ନେଉଟେଇ ଦେବା। ଏବେ ଦେଖନ୍ତୁ, କୋବି ମସଲା ଆମର ହେଇଗଲାଣି। ଆମେ ଏବେ କୋବି ଆଳୁକୁ ପକାଇଦେବା। କୋବି ଆଳୁ ତ ସିଝି ଯାଇଛି, ସେଥିପାଇଁ ବେଶୀ ସିଝେଇବାକୁ ପଡ଼ିବନି। ଗରମ ପାଣି ଦେଇଦେବା, ଟିକେ କଷିଦେବା, କଷି ଦେଇକି ଗରମ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ କୋବି ଆଳୁ କଷି ଦେଇଛି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି, ଆଳୁ ପୁରା ଦୁଇଖଣ୍ଡ ହେଇଯାଇଛି, କୋବି ପୁରା ସିଝି ଯାଇଛି। ଆମେ ଟିକେ ଗରମ ପାଣି ଦେଇ ଖାଲି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗରମ ପାଣି ଦେଇଦେଲି। ଆପଣମାନେ ଯେତିକି ଗ୍ରେଭି ଖାଇବେ, ସେତିକି ସେଇ ଅନୁସାରେ ଆମେ ପାଣି ଦେବା।
କରିଦେବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମଞ୍ଜା ବରା ହେଇଗଲାଣି ଗୋଟେ, ଆମେ କାଢ଼ିଦେବା। ଏ ମଝିଟା ହେଇଗଲାଣି। ଯେଉଁଗୁଡ଼ା ମଝିରୁ କାଢ଼ି ଦେଉଥିବେ, ତାପରେ ସେ ମଝିରେ ଆଉ ପକାଇ ଦେଉଥିବେ। ଏବେ ଦେଖନ୍ତୁ, କୋବି ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୁଁ ଗରମ ମସଲା ପକାଇଦେଲି। ଏଇ ଗରମ ମସଲା ବି ମୋର ହୋମମେଡ଼୍, ମୁଁ ନିଜେ ପ୍ରସ୍ତୁତ କରିଛି। ମୁଁ ସବୁବେଳେ ଘରୋଇ ଜିନିଷ ନିଜେ କରିକି ଖାଇବାକୁ ପସନ୍ଦ କରେ, କାରଣ ଆଜିକାଲି ଯେଉଁ କେମିକାଲ ଦିଆହେଉଛି ମସଲା ଗୁଣ୍ଡରେ ସବୁ, ଆଉ ସେଥିପାଇଁ ମୁଁ ଘରେ ସବୁ ଗୋଟା ମସଲା ଆଣିକି ଗୁଣ୍ଡ କରିକି ରଖେ। ପ୍ରସ୍ତୁତ ହୋଇଗଲା କୋବି ତରକାରୀ। ଏବେ ଆମେ ମଞ୍ଜା ବରା ଦେଖିବା। ହେଇଗଲାଣି, କାଢ଼ିଦେବା। ଏବେ ଆମର ମଞ୍ଜା ବରା ସବୁ ପ୍ରସ୍ତୁତ ହୋଇଗଲା, କାଢ଼ିଦେବା ତାୱାରୁ। ଗ୍ୟାସ୍ ଅଫ୍ କରିଦେବା। ଲଞ୍ଚ ଆମର ପ୍ରସ୍ତୁତ ହୋଇଗଲା। ମା ତାର ହାତ ଦେଖିବାକୁ ଯାଇଛି ଡକ୍ଟର, ଆଉ ସେ କହିଥିଲା ବାଡ଼ି ବାଇଗଣ ଗୋଟେ ସିଝେଇ ଦେଇଥିବୁ, ମୋର ମସଲା ଦିଆ ତରକାରୀ ମୋତେ ଏତେ ଭଲ ଲାଗୁନି, ତାପରେ ପେଟ ଗ୍ୟାସ୍ ହେଉଛି ତାର, ସେଥିପାଇଁ ବାଡ଼ି ବାଇଗଣ ଗୋଟେ ସିଝେଇ ଦେଇଛି, ଆଳୁ ତା ପାଇଁ ସିଝେଇ ଦେଇଛି, ଆଉ କାଙ୍କଡ଼ ଆଙ୍କ ପାଇଁ ସିଝେଇଛି। ଏ 3 ଦିନ ହେଲାଣି କହିଲେଣି ଖାଲି କାଙ୍କଡ଼ ସିଝେଇକି ମୋତେ ଦେବୁ, କାଙ୍କଡ଼ ସିଝେଇ ଦେଇଛି। ଦେଖନ୍ତୁ, ବାଇଗଣ ମୁଁ ଏଠି 2ଟା ଆଣିଥିଲି, 3ଟା ବାଇଗଣ ଆଣିଥିଲି, ମାଙ୍କଡ଼ ଆଉ ଗୋଟେ ନେଇଗଲା, 4ଟା ହେଇଥିଲା ବାଡ଼ିରେ। ଆଉ ଏବେ ଲଞ୍ଚ ଆମର ପ୍ରିପେୟାର ହେଇଗଲା। ବାପାଙ୍କୁ ଡାକିବା ଚାଲନ୍ତୁ, ବାପା ତାଙ୍କର ସାଲାଡ଼ କାଟିବେ। ସିଏ ତ ସାଲାଡ଼ ଖାଇବାକୁ ପସନ୍ଦ କରନ୍ତି, ଆଉ ସାଲାଡ଼ ନିଜେ କାଟିକି ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ସବୁ ସଜେଇକି ରଖିଦେଇଛି। ବାପା ଆସିକି ତାଙ୍କର କାଟିକି ଖାଇବେ। ଆଉ ଚାଲନ୍ତୁ ବାପାଙ୍କୁ ଡାକିବା। ପୁଣି କ'ଣ ହେଲା, ହାତକୁ ବାନ୍ଧିଦେଲା କି ପୁଣି?
ଏ ଭାବିଥିଲି ଆଜି ଖୋଲିବ ବୋଲିକି, ଦେଖିଲା ବେଳକୁ ମା ଫେର ପ୍ଲାଷ୍ଟର କରିଦେଲା। କ'ଣ କରିବି କହ?
କ'ଣ କରିବୁ?
କିଛି କରିପାରିବିନି ଆଉ କ'ଣ।
ଆଉ କ'ଣ ଏତେ ଶୀଘ୍ର ଫିଟା ହେଇଯିବ ନା କ'ଣ ଭାବୁଥିଲୁ? ମୁଁ ତ ଭାବୁଥିଲି ନିଶ୍ଚିତ ବନ୍ଧା ହେବ ପୁଣି। ତୁ ଖାଲି ବ୍ୟସ୍ତ ହେଉଛୁ ସିନା।
ସେ କହିଲା, 15 ଦିନ ହେଇନି, ତୁମେ ହାଉଳି ଖାଇଲଣି, ତୋର ମାସେ ବନ୍ଧା ହବ।
ଆଉ ଔଷଧ କ'ଣ ଦେଇଛି?
ଔଷଧ କ'ଣ, ସେ ଭିଟାମିନ୍ ଦେଇଛି, ଆଉ କ'ଣ କରିବି? ସେ ଭିଟାମିନ୍ ଦେଇଛି ଆଉ।
ଧରିକି ବସ, ଆଉ କ'ଣ କରିବି?
କିଛି ତ କରିପାରୁନି, ଆଉ କ'ଣ କରିବି?
କରନ୍ତୁ କିଏ, ମୁଁ ଅଛି, ମୁଁ କରିବିନି? ତୁ ବ୍ୟସ୍ତ କାହିଁ ହେଉଛୁ?
ତୋର ସବୁ କରିଥାଉଛୁ।
ଆଉ କରିବିନି କ'ଣ କରିବି?
ବଜାର ଧୁଆ ମୁଁ ନିଜେ ଲୁଗା ପଟା 2 ଖଣ୍ଡ ଧୋଇ ପାରୁନି। ମୋ ଝିଅଟା କି ହଇରାଣ ହେଉଛି। ଭାବୁଥିଲି ଆଜି ଖୋଲିଦବ ବୋଲିକିରି।
ତୁ ବ୍ୟସ୍ତ ହୋନା, ତୁ ମୁଁ ସବୁ କରିବି, ତୁ ବ୍ୟସ୍ତ ହୋନା। ତୁ ଖାଲି ନିଜ ଟିକେ ଖାଇବା କେମିତି ଖାଇବୁ ସେଇଟା ହେଲା ଚିନ୍ତା, ଖାଇପାରୁନୁ ସେଇଟା ଅସୁବିଧା ହେଉଛି।
ବାଁ ହାତ ଖାଉଛି ଆଉ।
କ'ଣ କରିବି?
କ'ଣ କରିବୁ, ବାଁ ହାତରେ ଖାଉଛି।
ହଉ ହଉ, ତୁ ଭଲ ହେଇଯାଉ କେମିତି। ଆଉ 8 ଦିନ ତ ଖୋଲା ହେବ, ବ୍ୟସ୍ତ ହୋନା, ଆଉ କ'ଣ କରିବା?
ଖୋଲା ହବ, ଅଦଡ଼ ହେଇଗଲା ହାତ, ଆଉ କ'ଣ।
ବୟସ ହେଲାଣି, ସେ ଏତେ ଶୀଘ୍ର ଭଲ ହେବ ନା?
ଅଦଡ଼ ହେଇଗଲା।
ଦେଖନ୍ତୁ, ବାପାଙ୍କ ପାଇଁ ରଖିଦେଇଥିଲି ସାଲାଡ଼ କାଟିବା ପାଇଁ। ବାପା ଏବେ ସାଲାଡ଼ କାଟିବା ପାଇଁ ବସିଗଲେ। ସାଲାଡ଼ କାଟି ସାରିଲେ ମୁଁ ବାଢ଼ିଦେବି ଲଞ୍ଚ। ଆଜି କ'ଣ କ'ଣ ସବୁ ହେଇଛି। ଗୋଟେ ଲଙ୍କା ଦେଇଛି, ବେଶୀ ରାଗ ଲାଗୁଛି ସେ ସାଲାଡ଼ ଗୁଡ଼ା, ସେଥିପାଇଁ ମୁଁ
ନା ନା, ଠିକ, ଗୋଟେ ଲଙ୍କା ଠିକ।
ବହୁତ ରାଗ ଲାଗୁଛି ଲଙ୍କା ଗୁଡ଼ା।
ବହୁତ ରାଗ ଅଛି।
ହଁ ବା। ଗାଜର ଗୋଟେ ତ ହେଇଗଲାଣି, ଚେର ହେଇଗଲାଣି, ଗଛ ହେଇଗଲାଣି ରହି ରହିକି, ବହୁତ ଦିନ ହେଲାଣି ରହିଲାଣି।
ମାଉସୀ ଭାତ କ'ଣ ଆସିକି ଦାଦା ସବୁ କୋଉ।
ଲଞ୍ଚରେ ସବୁ ଆଜି ଆଇଟମ୍ ହେଇଛି ମଞ୍ଜା ବରା ଆଉ କୋବି ତରକାରୀ। ବାପା କାଟିଲେ ସାଲାଡ଼। ଆଉ ମା ଆଜି କହିଛି ତାର ବାଡ଼ି ବାଇଗଣ ଆଳୁ ସିଝେଇ ଦେବୁ। ମୁଁ କୋବି ତରକାରୀ ଖାଇବିନି, ମୋ ପେଟ ଗ୍ୟାସ୍ ହେଇଯାଉଛି, ଆଉ ସେଥିପାଇଁ ତା ପାଇଁ।
ବାଡ଼ି ବାଇଗଣ ସିଝେଇଛୁ?
ହଁ, ବାଡ଼ିରେ 4ଟା ବାଇଗଣ ହେଇଥିଲା, ମାଙ୍କଡ଼ ଗୋଟେ ନେଇଗଲା, ଆଉ 3ଟା ନେଇ ଆସି ଛୋଟ ଛୋଟ ବାଇଗଣ, ଆଉ ତା ପାଇଁ ସିଝେଇ ଦେଇଛି ବାଡ଼ି ବାଇଗଣ ଆଉ ଆଳୁ। ସେ ତାର ଘିଅ ପକେଇ ଚକଡ଼ି ଖାଇବ, ତା ମା ଶିଖେଇ ଦେଇଛି ତାକୁ। ସେ ତାର ସେଇ ଘିଅ ପକା ଚକଡ଼ା ତାର ଭାରି ପସନ୍ଦ।
ଗୁଆ ଘିଅ ପକେଇ ଚକଡ଼େ। ଗୁଆ ଘିଅ, ବାଇଗଣ, ଟିକେ ଲୁଣ ପକେଇଦେବ, ଚକଟି ଦେବ। ଗରମ ଭାତ ସହିତ ତାକୁ ଭଲ ଲାଗେ ଖାଇବା ପାଇଁ।
ଆଜି ମଞ୍ଜାଟା ବଢ଼ିଆ ଲାଗୁଛି।
ଭଲ ହେଇଛି। ଆଜି ନାଡ଼ି ବଡ଼ି ପକେଇକି ବରା କରିଛି। ବିରି ବଡ଼ି ସରିଯାଇଛି, ସେଥିପାଇଁ।
ଆଜିର ଲଞ୍ଚ ତ ହେଇଗଲା, ବାପା ବି ଖାଇ ବସିଲେଣି ଆଉ ମା ବି ଡକ୍ଟର ଦେଖି ଆସିଲେଣି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।